ଲୋକଙ୍କୁ ଗହଳି ଦେଖି ଲୋକଙ୍କୁ ସାମାଜିକ ଦୂରତା ନିୟମ ପାଳନ କରିବାକୁ କହି ଲୋକଙ୍କୁ ଛାଡ଼ି ଛାଡ଼ି ହେଇ ଠିଆ କରାଇଲେ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ। ମାତ୍ର ଲ୍ୟାମ୍ପସ ଅଧିକାରୀମାନେ ପ୍ରବଳ ଗହଳି ଦେଖି କିଛି ସମୟ ପାଇଁ ସାର ବିକ୍ରି ବନ୍ଦ କଲେ ନାହିଁ କି ଲୋକଙ୍କୁ ସାମାଜିକ ଦୂରତା ନିୟମ ମାନି ଲମ୍ବା ଲାଇନରେ ଠିଆ ହେବା ପାଇଁ କହିଲେ ନାହିଁ।
ନା କ'ଣ? ଆରେ, କ'ଣ ପାଇଁ ଠିଆ ହେଇଛ?
ଆଜ୍ଞା, ଆମେ ସାର ଆଣିବାକୁ ଆଣିଛୁ ୟୁରିଆ। ୟୁରିଆ ମିଳୁନି ଆମକୁ, ଗୋଟେ ଗୋଟେ ଦେଉଛନ୍ତି। 3-4 ଦିନ ଆସିଥିଲୁ, ଜଗି ଜଗି ସାର ପାଇଲୁ ନାହିଁ। ଆମକୁ ଟିକେ ସାର ଦରକାର।
ଏଟା ଆଜି ଏତେ ଗହଳି ଅଛନ୍ତି, ସାର ତୁମକୁ କେତେ ପ୍ୟାକେଟ ଲୋଡ଼ା ଥିଲା, କେତେ ଦରକାର ଥିଲା?
ମୋତେ ପାଞ୍ଚଟା ଲୋଡ଼ା ଥିଲା।
ଏ କ'ଣ କହିଲେ?
ସାର ଗୋଟେ ଗୋଟେ ଦେଲେ।
ଏଟା କ'ଣ ପାଇଁ ଗୋଟେ ଗୋଟେ ଦଉଛନ୍ତି କହିଲେ କି?
ସାର ନାହିଁ ବୋଲି କହିଲେ।
କ'ଣ ଲ୍ୟାମ୍ପସର ଦାୟିତ୍ୱ ନାହିଁ କି ସାର କିଣିବା ପାଇଁ ଆସିଥିବା ଚାଷୀମାନଙ୍କୁ କୋଭିଡ ନିୟମ ବିଷୟରେ ଅବଗତ କରାଇବା? ତାହାକୁ ନେଇ ଏବେ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।